ମନ୍ଦିରରୁ ଚୋରି ଘଟଣା ଆପଣମାନେ ଶୁଣିଥିବେ, କିନ୍ତୁ ଏଠାରେ ଏହି ମନ୍ଦିରକୁ ଥରେ ଦେଖନ୍ତୁ। ଦୁର୍ବୃତ୍ତମାନେ କିପରି ମନ୍ଦିର ଉପରକୁ କାଦୁଅ ମାଟି ଏବଂ ଖତ ଫିଙ୍ଗିଛନ୍ତି। ତେବେ ନୂତନ ଭାବେ କାର୍ଯ୍ୟ ସରିଥିବା ଏହି ମନ୍ଦିରକୁ ଅସୁନ୍ଦର କରିବା ପାଇଁ କିଏ ଏଭଳି ନୀଚ କାର୍ଯ୍ୟ କରିଛି ତାହା ଜଣାପଡ଼ିନାହିଁ। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ଶିବୁଳାପଶି ଗାଁରେ ଥିବା ବହୁ ପୁରାତନ ଐତିହ୍ୟ ସମ୍ପନ୍ନ ବାବା ସ୍ୱପ୍ନେଶ୍ୱର ଶିବ ମନ୍ଦିରର ଦୃଶ୍ୟ।
ଘଟଣା କ'ଣ କି, ସକାଳୁ ନନା ଫୋନ୍ କଲେ, କହିଲେ ଆସନ୍ତୁ ଦେଖିବେ ମନ୍ଦିରଟାକୁ କିଏ ମାଟି ଆଉ ଖତ ଏମିତି ବୁଳି ଦେଇଛି। ମୁଁ ସତକୁ ସତ ମୁଁ ଗାଧୋଇ ପଡ଼ିନା ସିଧା ପଳେଇ ଆସିଲି ମନ୍ଦିରକୁ। ଦେଖିଲି ଯେମିତି ଏଇଭଳିଆ ପରିସ୍ଥିତି। ଆମର ଯେଉଁ କମିଟି ମେମ୍ବର ମାନେ ସମସ୍ତଙ୍କୁ ଏଠୁ ଫୋନ୍ କରି ଜଣେଇଲେ ଏଇଭଳିଆ ହେଇଛି। ଆଉ
କ'ଣ କହିବେ, କେତେ ଟଙ୍କାର କାମ ହେଇଥିଲା, କ'ଣ କେମିତି ହେଇଥିଲା?
ମାନେ ଆମର 5T ସଚିବ ଦେଇଥିଲେ 4 ଲକ୍ଷ ଟଙ୍କା। 4 ଲକ୍ଷ ଟଙ୍କାରୁ ମୁଁ ଏଇଟା ଫାଇନାଲ୍ କେଉଁଟା ତାର ପଡ଼ିଛି। ଲାଷ୍ଟ କାମ 4 ଦିନ ହେଲା ଏ କାମ ବି ସରିଛି, ସରିନା ମିସ୍ତ୍ରୀ ପଳେଇଲେଣି। ତେଣୁକରି ଆମେ ଆପଣ ତ ଦେଖୁଛନ୍ତି, ମିଡ଼ିଆ ବାଲା ସବୁ ଦେଖୁଛନ୍ତି ଯେଉଁଭଳିଆ ପରିସ୍ଥିତି।
କ'ଣ କହିବେ, ଏଇ ଯେଉଁ କାର୍ଯ୍ୟ କିଏ କରିଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯିଏ ବି କରିଛି ଭଗବାନ ତାକୁ ନିଶ୍ଚୟ ଦଣ୍ଡ ଦେବେ, ବାବା ସ୍ୱପ୍ନେଶ୍ୱର। ଆଉ କିଛି ମୋର କହିବାର ନାହିଁ। ମୁଁ ଏଇଟା ଦେଖିକିନା ବହୁତ ମର୍ମାହତ।
କିଛି କରାହେଇଛି?
ତେବେ କେବଳ ମନ୍ଦିର ବାହାରେ ନୁହେଁ, ବରଂ ମନ୍ଦିର ଭିତର ପଟ କାନ୍ଥ ଏବଂ ମୂର୍ତ୍ତିରେ ମଧ୍ୟ ଦୁର୍ବୃତ୍ତମାନେ ମାଟି ଓ ଗୋବର ଲେପିଛନ୍ତି, ଯାହାକି ସମ୍ପୂର୍ଣ୍ଣ ମନ୍ଦିରଟିକୁ କଦର୍ଯ୍ୟ ଓ କଦାକାର କରିବା ସହିତ ଭଗବାନଙ୍କ ମନ୍ଦିର ପ୍ରତି ଅପମାନ ଦିଆଯାଇଛି, ଯାହାକୁ ନେଇ ଦେବୋତ୍ତର ସ୍ୱପ୍ନେଶ୍ୱର ମହାଦେବ ଟ୍ରଷ୍ଟ କମିଟିର ସଦସ୍ୟମାନେ ଚିନ୍ତା ପ୍ରକଟ କରିଛନ୍ତି। ତେବେ ନିକଟରେ 4 ଲକ୍ଷ ଟଙ୍କା ବ୍ୟୟରେ 5T ଜରିଆରେ ମନ୍ଦିରର ରଙ୍ଗ କାର୍ଯ୍ୟ କରାଯାଇଥିଲା, କିନ୍ତୁ ମନ୍ଦିରର ସମ୍ପୂର୍ଣ୍ଣ ମୁଖଶାଳା, ଦେବାଦେବୀଙ୍କ ସ୍ଥାପିତ ସ୍ଥାନ, ପାର୍ଶ୍ୱ ମୂର୍ତ୍ତି, ମନ୍ଦିର କାନ୍ଥ ସମେତ ବୃଷଭଙ୍କୁ ମଧ୍ୟ ଦୁର୍ବୃତ୍ତମାନେ ମାଟି ଓ ଗୋବର ଲେପିଛନ୍ତି। ତେଣୁ ଏନେଇ ମନ୍ଦିର ଟ୍ରଷ୍ଟ ପକ୍ଷରୁ କାମାକ୍ଷାନଗର ଥାନାରେ ଅଭିଯୋଗ କରାଯାଇଥିବା ବେଳେ ବୁଦ୍ଧିଜୀବୀ ମହଲରେ ଏହାକୁ ତୀବ୍ର ସମାଲୋଚନା କରାଯାଇଛି।
ବର୍ତ୍ତମାନ ପରିସ୍ଥିତିରେ ଇଏ ତ ବହୁତ ଲଜ୍ଜାର କଥା, ଦୁଃଖର କଥା, ପରିତାପର କଥା। ଆଜି ଏ ଶିବ ମନ୍ଦିରରେ ଯେଉଁ ଅବସ୍ଥା ହେଇଛି, ତାକୁ କ'ଣ କୁହାଯାଇପାରିବ, କେତେ ଯେ ନିନ୍ଦା କରାଯାଇପାରିବ, ତାହା ମୁଁ ଚିନ୍ତା କରିପାରୁନାହିଁ। ଯେଉଁ ସମୟରେ ଭାରତବର୍ଷରେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗାମୀ 22 ତାରିଖ ଦିନ ଅଯୋଧ୍ୟାରେ ଶ୍ରୀରାମଚନ୍ଦ୍ର ବହୁ ପ୍ରତୀକ୍ଷିତ ମନ୍ଦିର ପ୍ରତିଷ୍ଠା ହେଉଛି, ଏଠି ବି ଅତି ତରତରିଆ ଭାବରେ, ତରବର ଭାବରେ ଦୀର୍ଘ ଦିନ ଧରି ଓଡ଼ିଶା ସରକାରରେ ଶାସନ କରୁଥିବା ନବୀନ ସରକାର ଆଗାମୀ 16 ତାରିଖ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରଙ୍କର ଯେଉଁ ବାହାର ପାରିପାର୍ଶ୍ୱିକ ତାକୁ ନବୀକରଣ କରାଯାଉଛି, ସେଥିରେ ସମସ୍ତେ ବ୍ୟସ୍ତ ଥିବା ଭିତରେ ମୁଁ ତ କାହିଁ ଭାବୁଥିଲି ଯେ ଏଇ ମାସଟା ଏକ ସମସ୍ତ ଓଡ଼ିଶାବାସୀ, ଭାରତବାସୀ ସମସ୍ତେ ଧର୍ମ ପ୍ରତି ଆସକ୍ତି ହୋଇ ଏ ସୁନ୍ଦର ବାତାବରଣ କରୁଛନ୍ତି, ଏଇଭଳି ପ୍ରକାର ତାହାର ବ୍ୟତିକ୍ରମ ଘଟିଛି ଆମ କାମାକ୍ଷାନଗରରେ। ଇଏ ବହୁତ ଆମ କାମାକ୍ଷାନଗର ପାଇଁ ନିନ୍ଦାର କଥା ଏବଂ ମୁଁ ଦୃଢ଼ ଭାବେ ନିନ୍ଦା କରୁଛି ଏବଂ ସରକାରକୁ ନିବେଦନ କରୁଛି, ପ୍ରଶାସନକୁ ନିବେଦନ କରୁଛି, ଏଭଳି ଅବସ୍ଥା ଯିଏ ମନ୍ଦିରରେ, ଶିବ ମନ୍ଦିରରେ ଏଭଳି ଘୃଣ୍ୟ କାମ କରିପାରୁଛି, ତା ପ୍ରତି ତୁରନ୍ତ ଦଣ୍ଡବିଧାନ କରାଯାଉ।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।